କେନ୍ଦ୍ରାପଡ଼ା ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ 2024 ପାଳିତହୋଇଛି। କେନ୍ଦ୍ରାପଡ଼ା ପୌର ପରିଷଦ ପକ୍ଷରୁ ଆଜି ସନ୍ଧ୍ୟାରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2024 ମହାସମାରୋହରେ ପାଳିତ ହୋଇଯାଇଛି। ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲଳିତା ଦାସ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର, ପୌର ପରିଷଦ ଉପାଧ୍ୟକ୍ଷା ଆକବରୀ ଖାତୁନ, କେନ୍ଦ୍ରାପଡ଼ା ମାନ୍ୟବର ସାଂସଦଙ୍କ ପ୍ରତିନିଧି ଏମଡି ସଲିମ ଖାନ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ପୌର ପରିଷଦର ସମସ୍ତ କାଉନସିଲର ଯୋଗ ଦେଇଥିଲେ।
ମୁଁ ସର୍ବପ୍ରଥମେ କେନ୍ଦ୍ରାପଡ଼ାର ସହରବାସୀଙ୍କୁ ସମସ୍ତଙ୍କୁ ଆଜିକା ଦିନରେ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆଜି ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାର ପୌର ପରିଷଦର ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଥିଲା। ଏଠି ଆପଣ ଦେଖିଥିବେ, କେନ୍ଦ୍ରାପଡ଼ାର ସମସ୍ତ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଉପସ୍ଥିତ ଥିଲେ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଯେତେବେଳେ ଏ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାକୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା, ମୁଁ ଦୁଃଖର ସହ କହିବି ଯେ ତାଙ୍କର ଏକ ସରକାରୀ କାର୍ଯ୍ୟକ୍ରମ, ଯେମିତି ଆପଣ ଜାଣିଥିବେ, ସେ ଭାରତର ବର୍ତ୍ତମାନ ଯେଉଁ ପବ୍ଲିକ୍ ଅଣ୍ଡରଟେକିଂ କମିଟି ଅଛି, ତାର ଅଧ୍ୟକ୍ଷ ସେ ଅଛନ୍ତି। ମାନ୍ୟବର ବାଚସ୍ପତି ଲୋକସଭା ସେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏଇଟା ଆମ ପାଇଁ ଗର୍ବର କଥା। ତାଙ୍କର ଏକ ସରକାରୀ କାର୍ଯ୍ୟକ୍ରମ କେରଳରେ କୋଚିରେ ହେଉଥିବା କାରଣରୁ ସେ ଆଜି ଅନୁପସ୍ଥିତ ରହିଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶ ଥିଲା ତାଙ୍କର ଏକ ବାର୍ତ୍ତା କେନ୍ଦ୍ରାପଡ଼ା ପୌର ପରିଷଦର ଯେଉଁ ସଭା ହେବ, ସେ ସଭାରେ ବାର୍ତ୍ତାକୁ ଦେବା ପାଇଁ ମୋତେ ପ୍ରତିନିଧି ଭାବରେ ମୁଁ ଏଠି ଆଜି ଉପସ୍ଥିତ ଥିଲି। ମୁଁ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ। ସେ ଆଜି ମୋତେ ମଞ୍ଚକୁ ଆମନ୍ତ୍ରଣ କଲେ ଏବଂ ଯେଉଁ ବାର୍ତ୍ତା ଥିଲା, ସେ ବାର୍ତ୍ତା ରଖିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି।
ଆଜି ଜାତୀୟ ସ୍ୱାୟତ୍ତ ଶାସନ ଦିବସରେ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରି ଆପଣଙ୍କ ମାଧ୍ୟମରେ। ଏତଦ୍ବ୍ୟତୀତ ଆମେ ଜାତୀୟ ସ୍ୱୟଂ ସହାୟତା ଜାତୀୟ ଦିବସ ଅନୁକୂଳରେ ଆମେ ଚାରିଟି ପ୍ରକଳ୍ପକୁ ଆଜି ଦୁଇଟି ପ୍ରକଳ୍ପର ଭିତ୍ତି ସ୍ଥାପନ କଲୁ ଏବଂ ଦୁଇଟି ପ୍ରକଳ୍ପକୁ ଲୋକାର୍ପଣ କଲୁ। ମାନ୍ୟବର ସାଂସଦଙ୍କ ପ୍ରତିନିଧି, ମାନ୍ୟବର ବିଧାୟକ ଆଉ ଅଧ୍ୟକ୍ଷା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମସ୍ତଙ୍କୁ ଉପସ୍ଥିତ ରଖନ୍ତୁ ଏବଂ ବର୍ତ୍ତମାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଅନୁରୋଧ କରିବି ଆପଣମାନେ ସମସ୍ତେ କାର୍ଯ୍ୟକ୍ରମ। ଧନ୍ୟବାଦ।
ଆଜି ନିଖିଳ ଭାରତୀୟ ସ୍ୱାୟତ୍ତ ଶାସନ ଦିବସ କେନ୍ଦ୍ରାପଡ଼ା ପୌରପାଳିକା ଟାଉନ୍ ହଲ୍ଠାରେ ପାଳିତ ହୋଇସାରିଛି। ଆଜି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟରେ ଯେଉଁ ସ୍ୱାୟତ୍ତ ଶାସନ ଦିବସ ବା ବ୍ୟବସ୍ଥା ଗଠନ କରାଯାଇଥିଲା, ଯେ କ୍ଷମତାକୁ ଗୋଟିଏ ଜାଗାରେ ତାକୁ ସ୍ଥିର ନ କରାଯାଇ ତାକୁ ବିକେନ୍ଦ୍ରୀକରଣ କରି କିପରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଲୋକମାନଙ୍କର ବା ଜନହିତକର କାର୍ଯ୍ୟକ୍ରମ କରାଯାଇପାରିବ ତଥା ଆମ ଦେଶର ପ୍ରଗତିରେ ସହାୟକ ହୋଇପାରିବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ତାର ଆଜି ପାଳନ କରାଯାଉଛି ଏବଂ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ଜନସାଧାରଣ ଜଣେ ସଚେତନ ନାଗରିକ ହିସାବରେ, ଜଣେ ଲୋକପ୍ରତିନିଧି ହିସାବରେ ଏବଂ ସରକାରୀ କର୍ମଚାରୀ ସମସ୍ତଙ୍କର ସହଯୋଗିତା ଏବଂ ସହଭାଗିତାରେ ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ରାଜ୍ୟର ଏବଂ ଆମ ଦେଶର କିପରି ଉନ୍ନତି ସାଧନ ହୋଇପାରିବ, ସମସ୍ତଙ୍କର ପ୍ରୟାସ ରହିବା ଦରକାର।
ସମସ୍ତ କେନ୍ଦ୍ରାପଡ଼ା ପୌରବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ରାଜ୍ୟ ପୌରବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ପୌର ଦିବସ ଆଜି ବେଶ ସଫଳତାର ସହିତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ପାଳିତ ହୋଇଯାଇଛି। ଆଜି ଯୋଡ଼ିଏ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଗୋଟିଏ ସଦୃଶ୍ୟ ଅଟ୍ଟାଳିକା ହାଇଦ୍ରାବାଦରେ ଗୋଟିଏ, ବଲାଙ୍ଗୀରରେ ଗୋଟିଏ ଉଦ୍ଘାଟନ ହୋଇଛି। ଆଉ ଦୁଇଟିର ଗୋଟିଏ ବହୁମୁଖୀ ଘର ଯେଉଁଟା ଗୋପରେ ଶିଳାନ୍ୟାସ କରାଯାଇଛି। ଆଉ ଆମର ପୁରୁଣା ବସଷ୍ଟାଣ୍ଡ ଠାରେ ଆଉ ଗୋଟିଏ ଦୋକାନ ଘର ମଧ୍ୟ ଶିଳାନ୍ୟାସ କରାଯାଇଛି। ଆମ ସମସ୍ତଙ୍କ ଲକ୍ଷ୍ୟ ପୌରବାସୀଙ୍କୁ ସର୍ବୋତ୍କୃଷ୍ଟ ସେବା, ମୌଳିକ ସେବା ଏବଂ ଏଥିପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି। ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ କର୍ମଚାରୀମାନଙ୍କୁ। ଆଜି ମଧ୍ୟ ମ୍ୟୁନିସିପାଲିଟି ତରଫରୁ ତିନି ଜଣଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଉଛି। ଜଣେ ବିଶିଷ୍ଟ କଥାକାର
ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍,